ବଡ଼ବିଲ ବସଷ୍ଟାଣ୍ଡରେ ଯୁବକକୁ ଛୁରୀମାଡ଼। ଦିନକୁ ଦିନ ଖଣି ଅଞ୍ଚଳରେ ବୃଦ୍ଧି ପାଉଛି ଅପରାଧ। ସପ୍ତାହେ ତଳେ ବଲାଣି ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ଦମ୍ପତିଙ୍କୁ ଗୁଳିମାଡ଼ ଘଟଣା ଅଞ୍ଚଳବାସୀଙ୍କ ମନରୁ ନ ଲିଭୁଣୁ ଆଜି ସକାଳୁ ପୁଣି ବଡ଼ବିଲ ଥାନା ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡରେ ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରାଯାଇଥିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ନ୍ୟୁ ମାର୍କେଟର ଏମ୍ଡି ଆକବର ବଡ଼ବିଲ ପୁରୁଣା ବସଷ୍ଟାଣ୍ଡରେ ଏକ ଚା ଦୋକାନରେ ଚା ପିଉଥିବା ବେଳେ ଏହି ସମୟରେ ଜଣେ ଦୁର୍ବୃତ୍ତ ଏକ ଧାରୁଆ ଛୁରୀ ବାହାର କରି ଆକବରକୁ ଭୁସି ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଲୋକେ ଦୁର୍ବୃତ୍ତକୁ ଧରି ପକାଇଥିଲେ ହେଁ ସେ ଫେରାର ହେବାରେ ସକ୍ଷମ ହୋଇଛି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆକବରକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
बताओ भैया।
MD Akbar.
क्या हो गया था घटना आज?
घटना हुआ था, हम स्कूल बच्चा को छोड़ के चाय पीने बस स्टैंड गए थे और कुछ बोला बोली नहीं, अचानक आके पीछे से चला दिया।
तो फिर मैंने क्या क्यों हुआ ऐसा लग रहा?
ऐसा लग रहा है इसमें कुछ साजिश है।
और कौन कौन है पता चल गया है?
हाँ, चल तो पता किया है।
पुलिस?
पुलिस तो बताएगा क्या होगा।
पुलिस आया था?
नहीं, पुलिस तो मेडिकल आया था।